ଇନ୍ଦୋରରେ ପହଞ୍ଚିଲା ଭାରତୀୟ ଦଳ। ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ଉଭୟ ଦଳ ତୃତୀୟ ଦିନିକିଆ ମ୍ୟାଚ୍ ଖେଳିବା ପାଇଁ ରବିବାର ଦିନ ଇନ୍ଦୋରରେ ପହଞ୍ଚିଛନ୍ତି। ଏହି ମ୍ୟାଚ୍ ଜାନୁଆରୀ 24 ତାରିଖ ମଙ୍ଗଳବାର ଦିନ ହୋଲକର ଷ୍ଟାଡିୟମରେ ଖେଳାଯିବ। ଭାରତ ଏହି ସିରିଜରେ ଦୁଇଟି ମ୍ୟାଚ୍ ଜିତି ସିରିଜକୁ ହାତେଇ ନେବା ସହିତ ନିଜର ବିଜୟ ଧାରାକୁ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଅକ୍ଷୁଣ୍ଣ ରଖିଛି। ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ଉଭୟ ଦଳ ଇନ୍ଦୋରରେ ଦେବୀ ଅହଲ୍ୟାବାଇ ହୋଲକର ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ପହଞ୍ଚିଲା ପରେ ବସରେ ହୋଟେଲକୁ ଯାଇଛନ୍ତି।